ଆଜି ଉତ୍କଳ ଦିବସ ମହାସମାରୋହରେ ଓଡ଼ିଶା ପାଳୁଛି ଏ ଦିବସ। ଦେଖିବା ଏ ସମ୍ପର୍କିତ କିଛି ଖବର। ଆଜି ଉତ୍କଳ ଦିବସ, 90ତମ ଉତ୍କଳ ଦିବସ ପାଳନ କରୁଛି ଓଡ଼ିଶା। 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଇତିହାସରେ ଗୋଟିଏ ସ୍ୱର୍ଣ୍ଣିମ ଅକ୍ଷରରେ ବିଦିତ ଏକ ଅବିସ୍ମରଣୀୟ ତାରିଖ, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବ ଅନୁଭବ କରନ୍ତି, ଯାହା ବୟାନ କରେ ଓଡ଼ିଶା ରାଜ୍ୟ ଗଠନର ଗୌରବମୟ ଇତିହାସ। 1936 ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଆମ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଭାଷା ଭିତ୍ତିରେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବାରେ ଓଡ଼ିଶା ପାଲଟିଥିଲା ଭାରତର ପ୍ରଥମ ରାଜ୍ୟ। ଉତ୍କଳ ଦିବସ ପାଇଁ ଯଦି ଦେଖିବା, ସଜେଇ ହୋଇଛି ସମ୍ପୂର୍ଣ୍ଣ ରାଜଧାନୀ ଭୁବନେଶ୍ୱର। ରଙ୍ଗୀନ ଏବଂ ଚିକମିକ ଆଲୋକମାଳାରେ ଝଲସୁଛି ରାଜଧାନୀ। ସଜେଇ ହୋଇଛି ସରକାରୀ ଦପ୍ତର। ବିଧାନସଭାଠୁ ଆରମ୍ଭ କରି Lok Bhavan, Kharabela Bhavan, Rajiv Bhavan, AG office, Jaydev Bhavan, police Seva Bhavan, BDA office ସମେତ ବିଭିନ୍ନ ସରକାରୀ ଦପ୍ତର ସଜେଇ ହୋଇଛି। ଉତ୍କଳ ଦିବସ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ପକାଇବା ପାଇଁ ଏ ଦିନଟିକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ। ଅନେକ ସ୍ଥାନରେ ଉତ୍କଳ ଦିବସ ପାଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍କଳ ଦିବସଠାରୁ ଓଡ଼ିଶା ପକ୍ଷ ବା ଓଡ଼ିଆ ପକ୍ଷ ପାଳନ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଦିବସକୁ ନେଇ ଆଜି ସାରା ରାଜ୍ୟ ଉତ୍ସବ ମୁଖରିତ। ଓଡ଼ିଆଙ୍କ ମନରେ ଆଜି ଅଜସ୍ର ଉତ୍ସାହ ଅଛି, ବିପୁଳ ଉତ୍ସାହ। ଏ ଅବସରରେ ଆଜି ଜଗତସିଂହପୁର ଜିଲ୍ଲା ହୋଇଉଠିଛି ଉତ୍ସବ ମୁଖର। ଓଡ଼ିଶା ଦିବସ ଏବଂ ଆଜିଠାରୁ ଆରମ୍ଭ ହେଉଥିବା ଜିଲ୍ଲା ମହୋତ୍ସବ କଲ୍ଲୋଳକୁ ନେଇ କମ୍ପୁଛି ସାରା ଜିଲ୍ଲା। ଆଜି ସକାଳୁ ଉତ୍କଳର ସଂସ୍କୃତି ଏବଂ ପରମ୍ପରାକୁ ନେଇ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ସହିତ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଭାତ ଫେରି ଏବଂ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ସିଧାସଳଖ ଯିବା ଜଗତସିଂହପୁର, ମୋ ସହଯୋଗୀ ଅଛନ୍ତି ମନୋଜ ଆମ ସହିତ। ମନୋଜ, ଇଏ ଉତ୍କଳ ଦିବସର ଚିତ୍ର ବେଶ ରଙ୍ଗୀନ ବର୍ତ୍ତମାନ ଜଗତସିଂହପୁରରେ ଦେଖିବା। ଦୁଇଟି ଓଡ଼ିଶା ଦିବସ ତ ଅଛି ଏବଂ ତା ସହିତ ଆଜି ଉତ୍କଳ ଦିବସ ସହିତ ଜିଲ୍ଲା ମହୋତ୍ସବ ନେଇକି କଲ୍ଲୋଳକୁ ନେଇକି ମଧ୍ୟ ସାରା ଜିଲ୍ଲା ବେଶ ଉତ୍ସାହିତ। କେମିତି ଚିତ୍ର ଦେଖେଇବେ ସକାଳୁ ସକାଳୁ ଆମକୁ?
ଦେଖନ୍ତୁ ଇତିଶ୍ରୀ, ଆଜି ଗୋଟେ ପବିତ୍ର ଦିନ। ଆଜି ଉତ୍କଳୀୟ ସଂସ୍କୃତି ପରମ୍ପରା ବୀରତ୍ୱର ଗାଥା ଏବଂ 1936 ମସିହାରେ ଯେଭଳି ଭାବରେ ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଭାବରେ ଉତ୍କଳ ରାଜ୍ୟ ଗଠନ ହେଇଥିଲା ବା ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ତାକୁ ଆଜି ମନେ ପକାଇ ସାରା ଓଡ଼ିଶା ଆଜି ଅଫୁରନ୍ତ ଉତ୍ସାହ, ଆନନ୍ଦ, ଉଦ୍ଦୀପନା। ଆଜି ଜଗତସିଂହପୁର ସହର ଉତ୍ସବ ମୁଖରିତ, ସାରା ଜିଲ୍ଲା ଆଜି ପ୍ରକମ୍ପିତ। କହିବି କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କୁ, ଆଜିଠାରୁ ମଧ୍ୟ ଜିଲ୍ଲା ମହୋତ୍ସବ କଲ୍ଲୋଳର ଆୟୋଜନ କରାଯାଉଛି। ଆକୁ ନେଇକି ଆଜି ଉତ୍କଳୀୟ ସଂସ୍କୃତି ପରମ୍ପରା ଏବଂ ଐତିହ୍ୟକୁ ନେଇକି ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ, ପାଇକ ଆଖଡ଼ା ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଏବଂ ଏହି ଶୋଭାଯାତ୍ରାର ଆୟୋଜନ କରାଯାଉଛି। କହିବି ଟିକେ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି। ତା ପୂର୍ବରୁ ଆମ ସହିତ ଜଗତସିଂହପୁରର ଦୁଇ ଏଡିଏମ୍ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ସାର୍, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଆଜିର ଓଡ଼ିଶା ଦିବସରେ। କିଭଳି ଭାବରେ ଆଜି ଆୟୋଜନ କରାଯାଉଛି ଜିଲ୍ଲା ଉତ୍ସବ ଏବଂ ଓଡ଼ିଶା ଦିବସ?
ଆଜି ଉତ୍କଳ ଦିବସ ଏବଂ କଲ୍ଲୋଳ ଆମର ଜିଲ୍ଲା ସାଂସ୍କୃତିକ ମାନେ କାର୍ଯ୍ୟକ୍ରମ ଯୋଉଟା, ସେଟା 5 ଦିନ ବ୍ୟାପୀ ହେବ। ଆଜି ଆମର ଯୋଉ ଓଡ଼ିଶା ଦିବସକୁ ଆମେ ଏଇଟା ପାଳନ କରୁଛୁ, ଏଇଟା କଲ୍ଲୋଳ ଏବଂ ଓଡ଼ିଶା ଦିବସକୁ ମିଳିତ ଭାବରେ ଆମେ କାର୍ଯ୍ୟକ୍ରମକୁ ନେଉଛୁ ଆଜି ପାଇଁ।
ଭିତରର ଦୃଶ୍ୟକୁ କହିବି ଟିକେ ଦେଖିବା ପାଇଁ, ଆମ ସହିତ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି। କିଭଳି ସାର୍ ଆଜି ଅଫୁରନ୍ତ ଉତ୍ସାହ ସମସ୍ତଙ୍କ ମନରେ?
ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆଜି ଜିଲ୍ଲା ମହୋତ୍ସବ ଆରମ୍ଭ ହେଉଛି ଏବଂ ଆଜି ପବିତ୍ର ଉତ୍କଳ ଦିବସ ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏକୁ ଏନ୍ଜୟ କରିବେ ଏବଂ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ମାନ୍ୟଗଣ୍ୟ ଅତିଥିମାନେ ବି ଆସିବେ ଏବଂ ଆକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ତତ୍ପର ହେଉଛି।
ଭିତରର ଦୃଶ୍ୟ ଟିକେ ଦେଖାଇବେ କ୍ୟାମେରା ପର୍ସନ ସନ୍ତୋଷକୁ କହିବି। ଇଏ ହେଉଛି ସେଇ ଉତ୍ସବ ଏବଂ ଆନନ୍ଦ ଉଦ୍ଦୀପନା। ଆମ ସହିତ ପାଇକମାନେ ମଧ୍ୟ ରହିଛନ୍ତି। ଟିକେ ଖଣ୍ଡା ଟିକେ ବୁଲାନ୍ତୁ, କେମିତି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା କେମିତି ଥିଲା, ଆଜି ଆପଣ କିଭଳି ଭାବରେ ଆନନ୍ଦ ଉତ୍ସାହ ଭିତରେ ଯାଉଛନ୍ତି?
ହଁ, ପ୍ରତ୍ୟେକ ବର୍ଷ ଆମେ ଆସୁଛୁ ଆଉ ପ୍ରତ୍ୟେକ ବର୍ଷ ଜିଲ୍ଲା ମହୋତ୍ସବ ପାଳନ କରୁଛୁ।
ଏପଟେ ମଧ୍ୟ ଘୋଡ଼ା ନାଚର ମାହୋଲ, ଯେଉଁମାନେ କି ଆମ ପରମ୍ପରା, ଆମ ପ୍ରତୀକ ଲୋକ ସାହିତ୍ୟ, ଲୋକ ସଂସ୍କୃତି, ଲୋକ ପରମ୍ପରା ଏବଂ ଲୋକଗୀତକୁ ନେଇକି ଆଜିର ଏଇ ଘୋଡ଼ା ନାଚର ଆନନ୍ଦ ଉତ୍ସବ ଆପଣ ଦେଖୁଛନ୍ତି। ଅନେକ ଅନେକ ବିଭିନ୍ନ ପ୍ରକାର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କେମିତି ଆଜି ଆପଣମାନେ ଆଜି କେମିତି ଆକୁ ଆୟୋଜନ କରୁଛନ୍ତି?
ଆଜ୍ଞା।
କେମିତି ଆଜି ଆୟୋଜନ କରୁଛନ୍ତି?
ହଁ ଆଜ୍ଞା, ଭଲ ଅଛି, ଭଲ ଅଛୁ ଆଜ୍ଞା, ଘୋଡ଼ା ନାଚ କରୁଛୁ।
ଯେତେବେଳେ ବୁଡ଼ି ଯାଉଛି ଏଇ ସଂସ୍କୃତି, ଯେତେବେଳେ ଏଇ ପରମ୍ପରା ବୁଡ଼ି ଯାଉଛି, ସେତେବେଳେ ଆପଣମାନେ ଆଜି ଅଫୁରନ୍ତ ଉତ୍ସାହ ନେଇକରି ଆଜି ଘୋଡ଼ା ନାଚକୁ ପ୍ରଦର୍ଶନ କରୁଛନ୍ତି।
ହଁ, ନାଇଁ, ଯାହା ହଉ, ଆମେ ଦେଖୁଛୁ ଘୋଡ଼ା ନାଚ ବର୍ତ୍ତମାନ ବହୁତ ଉଦ୍ଭିଦ ହେଲାଣି ବା ଆଗକୁ ଆଗକୁ ପହଞ୍ଚିଲାଣି।
ତାଜା ଦୃଶ୍ୟ ଆଉ ଟିକେ କହିବି, ଏପଟର ଟିକେ ଦୃଶ୍ୟକୁ ଦେଖେଇବେ। ଏବଂ ଯେତେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେତେ ପ୍ରକାର ସାଂସ୍କୃତିକ ମାହୋଲ ରହିଛି, ଇଏ ହେଉଛି ସେଇ ସଂକୀର୍ତ୍ତନ ମଣ୍ଡଳୀ ଏବଂ ବାଘ ନୃତ୍ୟ, ଯାହାକି ଆମ ପରମ୍ପରା, ଆମ ପ୍ରତୀକ, ଆମ ସଂସ୍କୃତି, ଆମ ଉତ୍କଳୀୟ ଗାଥାକୁ ବହନ କରୁଥିବା ଏଇ ପରମ୍ପରାକୁ ଆପଣ ଦେଖୁଛନ୍ତି। ଗୋପାଳ ଲଉଡ଼ି ମଧ୍ୟ ଆୟୋଜନ କରାଯାଇଛି। ଯେଉଁମାନେ କଳାକାର ମାନେ ରହିଛନ୍ତି, ସେମାନେ ଗୋପାଳ ଲଉଡ଼ି ମଧ୍ୟ ଦେଖୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ଏବଂ ଇଏ ହେଉଛି ଉତ୍କଳୀୟ ସଂସ୍କୃତିର ଆଉ ଏକ ନିଦର୍ଶନ। ଏବଂ ଆଜି ଏଇ ଗୋପାଳ ଲଉଡ଼ି ମଧ୍ୟ ଆପଣ ଏଠି ପ୍ରଦର୍ଶନ କରୁଛନ୍ତି ଉତ୍କଳ ଦିବସରେ।
ଆଜ୍ଞା,
କେମିତି କହିବେ, କଣ ଆଜି କିଭଳି ଆନନ୍ଦ ମନରେ?
ଆଜି ବଡ଼ ସୌଭାଗ୍ୟର ଦିନ। ଏ ଗୋପାଳ ଲଉଡ଼ି ଖେଳ ଗୋଟେ ଭାଇଚାରାର ସମ୍ପର୍କ। ଆଜି କଲେକ୍ଟର ମହୋଦୟ ଆମକୁ ଡକେଇ ଯେଉଁ ଉତ୍ସାହିତ କରିଛନ୍ତି, ଆମେ ସେଥିପାଇଁ ଅତ୍ୟନ୍ତ ଆନନ୍ଦ। ଆଜି ଆମର ଲଉଡ଼ି ଖେଳ କରିବାକୁ ଆମେ ଆଗ୍ରହ ଅଛୁ।
କେମିତି ଆଜି ନାଚୁଛ, କେମିତି ଲାଗୁଛି ଆଜି ଉତ୍କଳ ଦିବସରେ? ଉତ୍କଳ ଦିବସରେ ଆଜି ଏଇ ଯୋଉ ନୃତ୍ୟ ପ୍ରଦର୍ଶନ କରୁଛ, କେମିତି ମନରେ ଆନନ୍ଦ?
ଆମର ଭଲ ଆନନ୍ଦ ଅଛି, ଖୁସି ଅଛି, ସମସ୍ତ ଭଲ ଅଛି।
ଏପଟରେ ମଧ୍ୟ କହିବି ଟିକେ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ ଏ ଦୃଶ୍ୟକୁ, ଯେଭଳି ଭାବରେ ଗୋପାଳ ଲଉଡ଼ି ସହିତ ଏ ଯୋଉ ପାଇକ ଆଖଡ଼ା କରାଯାଉଛି ଏବଂ ଏ ପାଇକ ନୃତ୍ୟ କରାଯାଉଛି। ଆସନ୍ତୁ, ଆପଣମାନେ ଆସନ୍ତୁ ସିଧାସଳଖ ଭାବରେ। ଆଜି ଏ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖରିତ ହେଇଛି, ସବୁଆଡ଼େ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଏବଂ।
ବିଲକୁଲ ମନୋଜ, ଆମେ ଦେଖିପାରୁଛୁ କେତେ ଖୁସି ଏବଂ ଯଦି ଗୋପାଳ ଲଉଡ଼ି ଏବଂ ଘୋଡ଼ା ନାଚ ଭଳିଆ ଯେଉଁ ପାରମ୍ପରିକ ନୃତ୍ୟ ଥିଲା ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଛି, ପୁଣି ଥରେ ଜଗତସିଂହପୁର ରାଜରାସ୍ତାରେ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ। ଇଏ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ ମଧ୍ୟ କରାଯାଉଛି ସଂସ୍କୃତିକୁ ଆଗକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ମନୋଜ ଦାସ ମୋ ସହଯୋଗୀ ଥିଲେ।